चरणों में। थान जो मिल जाए यह जीवन धन्य बने। वरदान जो मिल जाए यह जीवन धन्य बने। वरदान जो मिल जाए माता तेरे चरणों में।
ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛି, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆପଣମାନକେ ମୋର୍ ବ୍ଲଗ୍ ଥି ସମସ୍ତଙ୍କୁ ସ୍ୱାଗତ ହେ। ଆର୍ କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛି, ଆଉ ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ଭଲ୍ ଥିବେ। ଆଉ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭଳି ଆପଣମାନକେ ବହୁତ ସାରା ସ୍ୱାଗତ ହେ। ତ ଚାଲୁନ୍ ଆଇନୁ ଏଖେନୁ ଇ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଦଉଛେଁ, ପଛେ ଫିର୍ ସୋର୍ ନି ହେ, ସବୁଟା ଖାଲି ଭଏସ୍ ଓଭର୍ ଭଏସ୍ ଓଭର୍ ହେଇଯିସି। ତ ଷ୍ଟାର୍ଟ କରିଦେମା। ଆଜ୍ କାଁ କାଣା ମୁଇଁ କରୁଛେଁ ଯେ ଆପଣମାନକେ ଦେଖାବି। ଠିକ୍ ଅଛି, ଆଜକା ଦେଖୁନ୍ ମୁଇଁ ମୁଡ୍ ଧୋଇଛେଁ। ଆଜି ନା ବସୁମତୀ ସ୍ନାନ ରଜର, ମାନେ 3 ଦିନ ହେଇ ସାରିଲା ପରେ ବସୁମତୀ ସ୍ନାନ ହେସି। ତ ଇ ଦିନେ ଲକ୍ଷ୍ମୀ ଭଗବାନକେ ଗଧା ହେସି ଆଉ ଭୋଗ ଲଗା ହେସି। ତ ଆପଣମାନେ ବି ଲଗେଇଥିବେ କେନ୍ତା, ପ୍ଲିଜ୍ କମେଣ୍ଟ କରିକି ବତାବେ। ଚାଲୁନ୍ ରେଡ଼ି ହେଇଯାଉନ୍, ମୋର୍ କ୍ଷୀରି ବି ହେଇ ଆସିଲାନ। ଚାଲୁନ୍ ଦେଖମା କେନ୍ତା ହେଲାନ ଯେ। ମୋର୍ କ୍ଷୀରି ପୁରା ହେଇକିରି ରେଡ଼ି ହେଇଗଲାନ, ହେଲେ ଗୁରସ୍ ନିହା ଆସେ ଏଖେନ୍ ଯାକର ଟାଟିଛେ। ଦେଖୁନ୍, ସବୁଦିନ ଗୁରସ୍ ଦେସନ୍, ଆଜକା ଦିନେ ଗୁରସ୍ ନିହା ଆସେ। ତ ଏଇଟା ପୁରା ସିଝି ଯାଇଛେ, ପାଏନ୍ କମ୍ ଅଛେ। ପଛେ ଗୁରସ୍ ଆସିଲେ ମୁଇଁ ଏଇଟା ପାଏନ୍ ଦେଇକିରି ଫିର୍ ମିଶାବି ଗୁଡ଼ ଦେଇକିରି। ତ ଠିକ୍ ଅଛେ, ନିହା ଆସେ, ଦେଖୁନ୍ ଯାଉଁ କାଣା କରୁଛି ଯେ ପଚରି ଯିମା। ତ ଏଇଟା ମୁଇଁ ବାହାରିଲି ମୋର୍ ଜେଠେନ୍ ଘର ଆଡ଼େ, ମାନେ ଗୁରସ୍ କେନ୍ତା ନିହା କି ଆନିଦେଲାନ ତାଙ୍କର୍ ଆଡ଼େ କହିକିରି ପଚରି ଯାଉଥିଲି। ତ ଏଇଟା ଦେଖୁନ୍, ସେନେ କାଣା କାଣା କରୁଛନ୍ ଯେ ମୋର୍ ଶାଶ୍ ଇଟା କାଟା ଚୁପା କରୁଛନ୍, ପନିପରିବା କାଣା କାଣା କାଟୁଛନ୍ ଯେ ଦେଖୁନ୍। ସେମାନେ ବାଇଗଣ, ପାତଲଘଣ୍ଟା, ମୂଲା ହେନ୍ତା ସବୁ କରିକିରି କାଟୁଥିଲେ। କାଣା ବନଉଛ ଯେ ମୁଇଁ ପଚରାଲି, ଦେଖୁନ୍।
ପାତଲଘଣ୍ଟା।
ଭେଡ଼ି ମୂଲା ପାତଲ ମାଖନ୍ ସବୁବେଲେ ଆମେ ଝୋଲ ନୁହେଁ ତ କାଏ ତେନେ।
ଚୁଟପୁଟି ଟମାଟର ଦେଖି ଆହେଲା ଆମିଲ ନି ଦ ଟମାଟର ଦ।
80 ଟଙ୍କା କେଜି।
ଦେଖ କେତେ ଯେତ୍କି କାଟ କାଟ।
କେତେ ହେ ଟମାଟର କେଜି? ହଁ, ଟିକେ ହେନ୍ତା 60, 70, 80।
50 କହିମି ତ 50 ଲେଖା ଦେଖି ଆନେ ମୁଇଁ କହିମି।
ଅମଲା ମିଲ୍ जाते सस्ता। अनाज।
ନାଚ।
ଗାଧେ ନ ଆଜି ଗାଧେ ବୋ ଜଲ୍ଦି।
ପାଇସ୍ କାਹਾਂ ଗାଧିସେ ପେଟେ ଖାଇସ୍ ନ ନା ତୋର ବାପା କଲା କାକ ସାଙ୍ଗେ।
ମୋଲା ଅଁଲା ଟିକେ ତ ଗୁଣା କେନା ହେ ମହାପ୍ରଭୁ ମୋଲା ଦେଖା କି ମୋର ତ ମହା ହାତେ ଡେବରି ହାତେ ଲେଥେ ତ ହାତେ ହାତେ ଭୁଜନି ହାତେ ଦେ।
କାଥି ଇଏ କର କୁକୁଡ଼ା ପୁରା ଜାମ ହୋଇছে।
ଲମ୍ବା ଲମ୍ବା ଆମିଲ ଝୋଲ।
ମନ ମନ ନି କର ଇବା ହେରେ ହେରେ ନି କର, ବଡ଼େ ବଡ଼େ କରିଦେବ ମନ ଭାନ ଚାରି ଚାରି ଖଣ୍ଡ ପାଞ୍ଚ ପାଞ୍ଚ ଛଅ ଛଅ ଖଣ୍ଡ କରିଦେବ।
ତ ଦେଖୁନ୍, ଇଟା ସେମାନେ ତରକାରୀ ବି କାଟି ସାରିଦେଲେନ, ତାମାନେ ସବୁ ରେଡ଼ି କରି ସାରିଦେଲେନ। ମୁଇଁ କିଛି ନି କରିଥିଲି ନ, ଆଉ ମୁଇଁ ମାନେ ଲେଟ୍ ଥି ହିଁ ମୂଲ୍ କରିଥିଲି, କାଏଁଯେ କି ସେ ଯେନ୍ ଭାଇ ଆସିଥିଲେ ସେ ସକାଲେ ଗଲେ, ତାଙ୍କର୍ ଲାଗି ଗାଧେଇ ବୁଡ଼ିକି ନାସ୍ତା ବନେଇକିରି ସେ ପଠାଲି। ତାପରେ ମୁଁ ମୋରଟା ଷ୍ଟାର୍ଟ କରୁଛେ। ତ ଏଇଟା ମନେ ଅଁଲା ବି ନି ଥାଇ ଆଉ ଗୁରସ୍ ଲାଗି ପଚି ଯାଇଥିଲି, ଆଉ ଅଁଲା ପାଉଡ଼ର ଟିକେ ଆଣିଥିଲି, ହଳଦୀ ଅଁଲା ମିଶେଇକିରି ଭଗବାନକେ ନି ଗଧାସନ୍ କେଁ, ତ ହେଥିର୍ଲାଗି ମୁଇଁ ଯାଇଥିଲି। ବେଲେ ସେମାନେ ଏଟା ସବୁ କାଟା ଛୁପା ସବୁ କରିକିରି ସାରି ଦେଇଥିଲେ ନ। କାଁ କର୍ମା, ମୁଇଁ ଲେଟ୍ ଥି ଆରମ୍ଭ କରବି। ଆଜ୍ ଗୁରସ୍ ବି ନି ଆନେ, କ୍ଷୀରି ବି ନି ବନା ବେଲେ ତ ମତେ ଯେନ୍ତା ହେଲେ ଲେଟ୍ ହେବା। ଏଇଟା ଦେଖନ୍ତୁ, ଏଇଟା ମୋର୍ ବେଡ଼ରୁମ୍ ଭିତରେ ନ, ମାନେ ପୂଜା ଘରେ। କାଁ କରବି, ଆମର୍ ଜାଗା ନିନ, ମାନେ ଏକ୍ସଟ୍ରା ପୂଜା ଘର୍ ଲାଗି ନିହେ ହୁଏ, ପଛେ ବନାମା କେବେ। ତ ଏଇନେ ଛୋଟ୍ ଜାଗା ଥି ଇଟା ମୁଇଁ ଉପରେ ଇଟା ଡେଲି ପୂଜା କରସି, ଗାୟତ୍ରୀ ମାତା ଅଛନ୍। ଆଉ ତ ଯେବେ ଲକ୍ଷ୍ମୀ ମଡ଼ାବାର୍ କି କାଣା ହେବା ବେଲେ ଏନ୍ତା ତଲେ ଖଟଲିକେ ମଡ଼େଇକିରି ହେଇନେ ଆଡ଼ଜଷ୍ଟ କରସି ଆର୍ ସାଇଡ଼୍ ନେ ଟିକେ ବସ୍ସି। ତ ଇଆଡ଼େ ଯେନ୍ ଦେଖୁଛନ୍, ବକ୍ସ ଭିତରେ ମୁଇଁ ପୂଜା ସାମାନ ହେନ୍ତା ରଖିଛେ, ଆପଣମାନକେ ଦେଖାବି। ଟିକେ କଞ୍ଜେଷ୍ଟେଡ଼ ହେସିକା ଦୁଇ ଲୋକ ଏକା ସାଙ୍ଗେ ବସିଲା ବେଲକେ, ଫିର୍ କାଁ କର୍ମା, ଆଡ଼ଜଷ୍ଟ ତ କରି ଲାଗ୍ବା। ତ ଏଇଟା ଦେଖୁନ୍, ଏଇଟା ମୋର୍ ମାନେ ଲକ୍ଷ୍ମୀର ବାକସ୍ ଏ। ଭିତରେ ଭଗବାନ ମାନେ ଶୁଇଥିସନ୍। ହେନ୍ତା କାଞ୍ଜି କେଜାନି ବର୍ଷେ ଥରେ ବାହାର କରସୁଁ, ଆଉ ଫେର୍ ମାନେ ଥରେ ମାନେ ଖାଲି ମନସିର୍ ମାସେ କି ମଜା ମଜା ନେ ଘାଏ, ବାକି ସବୁବେଲେ ଭଗବାନକେ ଶୁଏଇ ଦେଇଥିସୁଁ।
ମତେ ବି ଭଲ୍ ନି ଲାଗେ ହେନ୍ତା ସବୁବେଲେ କର୍ବାର୍ ଲାଗି ମନ୍ ଲାଗ୍ସି ଯେ ହେନ୍ତା କାଣା ଟ୍ରେଡ଼ିସନ୍ ଅଛି କିଏ ଦେଖିଛେ। ତ ଦେଖୁନ୍, ଇଟା ମାନେ ଇଟା ଆସ୍ଥାନେ ସେ ପୁରୁଣାଟା ଥିଲା ମୋର୍ ବେଲେ ସେଟା କିନି ପୁରା ଜୁନା ହେଇଯାଇଥିଲା ନ ବେଲେ ଏଇଟା ମୁଇଁ ନୂଆଟେ ଗୁଟେ ଆନିକିରି ଦେଲି ଯେ ଟିକେ ଛୋଟ୍ ହଉଛେ ଆଉ ଟିକେ ବଡ଼ଟେ ମତେ ଆନିକି ଲାଗ୍ବା। ତ ଏଇଟା ଦେଖୁନ୍, ବାକସ୍ ଭିତରେ ମୁଇଁ ମାନେ ବାହାରେ ରହିଲେ ସବୁ କଲିଆ କୁଲି ହେଇଯାଇସି ନା, ତ ମୁଇଁ ଇନ ସବୁ ଥାଲି ଖୁରି ଗିନା ଗରା ମାଞ୍ଜିକିରି ରଖିଦେଇଥିସି। ଯେତ୍କି କମ୍ ଦରକାର ଡେଲି ୟୁଜ୍ର ମାନେ ଭଗବାନ ମାନକେ ଇଏ କରବାର୍ ଲାଗି ରଖିଥିସି ବାହାରେ। ବାକି କେବେ ପୂଜା ଲକ୍ଷ୍ମୀ ମଣାବେ କି ଅଲଗା ଏକ୍ସଟ୍ରା ପୂଜା କରବେ ବେଲେ ଏକ୍ସଟ୍ରା ଲାଗ୍ସି କିନି ଥାଲି ଗିନା। ତ ଏଇଠାନେ ଫେର୍ ବାହାର କରିକିରି ଫେର୍ ମାଞ୍ଜି ଧୁଇକିରି ମୁଇଁ ଭିତରେ ଭରି ଦେଇଥିସି। ଭିତରେ ପୁରା ମସ୍ତ ଥିସନ୍। ମାଞ୍ଜି ଦେବେ ପୁରା ଆଉ ଶୁଖା କରିକି ରଖିଦେବେ ହେଲେ କିନି କଲିଆ ନି ହେ। ଆଉ ଯଦି ବାହାରେ ଆପଣ ମାଞ୍ଜିକିରି ବି ରଖ୍ବେ ପୁରା ଚକଚକେଇକିରି ହେଲେ ବି ମାନେ ବାହାରେ ପବନ ବାଜିଲେ ଏଇଟା କଲିଆ ହେଇଯାଇସି। ତ ଏନ୍ତା ରଖ୍ବେ, ମାନେ ଭିତରେ କେନ୍ସି ବକ୍ସ ଭିତରେ ହଉ କି ପଲିଥିନ୍ ଭିତରେ ରଖ୍ବେ ବୋଲେ ହେନ୍ତା ପୁରା। ଏଇଟା ଦେଖୁନ୍, ଏଇଟା ୟୁଜ୍ କର୍ଲା ଯେତେ ନୂଆ ନୁହେଁ, ମାନେ କେନ୍ଟା କେତେ ନୂଆ ଏ, ବାକି ପ୍ରାୟ ଜିନିଷ୍ ଜୁନା ଏ। ମୁଇଁ ଏଇଟା ମାଞ୍ଜିକିରି ଧୁଇକିରି ସବୁ ରଖିଛେଁ। ତ ଦେଖୁନ୍, ଏଇଟା ମୁଇଁ ମାନ ଦୁଇଟାକେ ନା ମୁଇଁ ଯେନ୍ ଛୋଟ୍ ଛୋଟ୍ ମାନ ଦେଖାବି ଆପଣମାନକେ, ରହୁନ୍ ରହୁନ୍। ହଁ, ଇଟା ନା ଇଟା ଦୁଇଟା ବାହାର କରିଥିଲି ମୁଇଁ। ଇଟା ହରିଦ୍ୱାର ଯାଇଥିଲି ବେଲେ ଆଣିଥିଲି। ତ ଏଇ ଦୁଇଟା ବାହାର କଲି, ମତେ ଭଲ୍ ଲାଗଲା। ମାନ ଯେନ୍ ପୁରୁଣାଟା ଅଛି ଚେଞ୍ଜ କରିଦେବି ଆଉ ଏଇଟା ମୁଇଁ ଏଇଟା ବନାବି, ମାନେ ଏଇଟା ଇଥି ଚାଉଳ ରଖ୍ବି କହିକିରି ଆଉ ଏ ଦୁଇଟାକେ ଭରିଥିଲି ମୁଇଁ। ତ କାଣା ହେଲା ନା, ସେ ଦୁଇଟା ଯେତେବେଲେ ଭରାଲି ମୁଇଁ, ଯେତେବେଲେ ଭଗବାନକେ ଭରାଲି, ସେ ପୁରୁଣା ମାନ ଦୁଇଟା ନା ସେ ବାକସ୍ ଥି ହିଁ ନି ଥାଇ। ଆଶ୍ଚର୍ଯ୍ୟ କଥା, ମୁଇଁ ତାକେ କେବେ ନି ଅଲଗେଇ କେନ୍ସି ଆଡ଼େ, ଆଉ ସେଇଟା କାହିଁ ପଲେଇଗଲା ଯେ କେଜାନି। ମୁଇଁ ନୂଆଟା ବାହାର କଲି ବେଲେ ପୁରୁଣାଟା ମୁଇଁ ଅଲଗା ବି କହୁଛେ, ସେଥି ଚାଉଳ ବି ଭରା ଥିଲା ଆଉ ସେଟା ବି ନି ଥାଇ। କାହିଁ ଗଲା ଯେ କେଜାନି। ଫେର୍ ନୂଆଟା ଦେଲି। ତ ଦେଖୁନ୍, ଏଇଟା ମୁଇଁ ନା ଆମଡାଲ ତୁଲବାର୍ ଲାଗି ଯାଇଛେଁ। ମାନେ ଆମର ସିଆଡ଼େ ତ ଛୋଟ ଛୋଟ ଗଛ୍ ଗୁରା ବି ଅଛି ଯେ ଛୋଟ ଗଛ୍ ନୁ ପରେ ନି ତୁଲନ୍, ଛୋଟ ଗଛ୍ ନୁ ଯେନ୍ଥି ଫଲ୍ ଫଲିଥିସି ସେଥି ତୁଲସନ୍ କହେସନ୍। ତ ମାନେ ଫଲ୍ ନି ମିଲେ ପରେ ଯେନ୍ ଗଛ୍ ଫଲ୍ ନି ଫଲିଥିବା ଆଉ ଯଦି ତୁଲଲେ ହେନ୍ତା କାଣା କହେସନ୍। ବାକି ହେନ୍ତା କିଛି ବିଶ୍ୱାସ ନି ଲାଗେ, ଫିର୍ ବି ଥିଲା ତ ଗଛ୍ ବେଲେ ଏଇଟା ତୁଲଲି, ବହୁତ ମସ୍ତ ଥିଲା। ତ ଏଇଟା ଦେଖୁନ୍, ଭଗବାନ ମାନକେ ମୁଇଁ ବହରେଇ ଦେଲି। ଏନ୍ତା ମୁଇଁ ତାଙ୍କେ ଡ୍ରେସ୍ ସାରେ ସାରେ ପିନ୍ଧି ଦେଇଥିସି ଆଉ ଗାଧଲେ ଫିର୍ ଅଲଗା ସାର୍ ପିନ୍ଧସନ୍। କିନ୍ତୁ ଆରଥର ପୂଜା କରିଥିଲି ବେଲେ ମୁଇଁ ନୂଆ ସାର୍ ନି ଥାଇନ ବେଲେ ମୁଇଁ ହେଇଟା ନ ଫିର୍ ପାଣି ଟିକେ ଛିଟିକିରି ପିନ୍ଧେଇଦେଲି ଭଗବାନ ମାନକେ। ମାନେ ଥରେ ପିନ୍ଧେଇଦେବେ ଆଉ ଥରେ କାଚିକିରି ଆଉ ସାରେ ରଖିଦେବେ। ତ ଆଉ ସାରେଟା ବି ନି କାଚିଲା ଥିଲା ହେନ୍ତା ମୁଇଁ ଦୁଇ ସାର୍ ନ ରଖିଛେଁ। ତ ଦେଖୁନ୍, ଏଇଟା ମୁଇଁ କିଛି ରେଡ଼ି ନି କରେ। ଏଇଟା ତାଙ୍କର ଚୁନି ଚୁନା ମୁଇଁ ଆପଣମାନକେ ରେଡ଼ି କରିକି ଦେଖାବି। ତ ଏଇଟା ମୋର୍ କ୍ଷୀରି ଦେଖୁନ୍, ମୁଇଁ ଏଥି ଗୁଡ଼ ଦେଇଦେଲି ନ। ମୁଇଁ କ୍ଷୀରି କେବେ ଚିନି ନି ଦିଏ। ମୁଇଁ ପୂଜା କଲା ଜିନିଷ୍ ଚିନି ୟୁଜ୍ ନି କରେ। ହେନ୍ତା କେନେ ବାହାରେ କେବେ ଖାଇଦେଲେ ଦୁସରା କଥା, କିନ୍ତୁ ଘରେ ପୁରା ଚିନି ୟୁଜ୍ ନି କରେ ମ୍ୟାକ୍ସିମମ୍ ଜିନିଷ୍ କହିଲେ। ତ ମୁଇଁ ଏଇଟା ଦେଶୀ ଗୁଡ଼ ହିଁ, ମାନେ ସେ ଲାଗୁ ନି ଲାଗୁ, ଏଥି ଗୁରସ୍ ଆଇଥିଲେ ତ ଗୁରସ୍ ଦେଇଥିତି, ତ କିଛି ନି ଦେଇ ବୋଲେ ଏନ୍ତା ଭଲ୍ ନି ଦିଶବାର୍। ଏଥି ଇଲାଚି ଲବଙ୍ଗ ଟିକେ ଆଉ ଖାଲି ଗୁଡ଼ ଟିକେ ଏଇଟା ଦେଖୁନ୍, ଏଇଟା ଦେଇ ଦେଇଛେଁ, ଯେନ୍ତା ଲାଗୁ ସେଟା ଭଲ୍ ଲାଗିତା। ଗୁରସ୍ ଦେଇଥିଲି ଆଉ ଟିକେ ପାନିଆ କରିକିରି ଯେ କାଁ କର୍ମା, ଏଇଟା ଫେର୍ ସମସ୍ତଙ୍କୁ ଟିକେ ଟିକେ ଦେବି। ମୁଇଁ ବନେଇ ଦେଇଥିଲି କ୍ଷୀରିଟା। ତ ଦେଖୁନ୍, ଆଉ ମୁଇଁ ବେଶୀ ଫଲ୍ ମୂଲ୍ ହେନ୍ତା କିଛି ନି ଆନି, ମାନେ ଏଇଟା ଆଣିଥିଲେ ମାର୍କେଟ ନୁ ଆମ୍ ଖାଲି ଥିଲା। ମୁଇଁ ଆଉ ନଡ଼ିଆ ନୁଡ଼ିଆ ଆନିକେ ନି କହିନ। ଆଉ ଆମ୍ କ୍ଷୀରି ଆଉ ମାନେ ତିନିଥର ଭୋଗ ଲଗାସନ୍, ଥରେ ଆମ୍ କ୍ଷୀରି, ହଁ ଆମ୍, ଫେର୍ ସେନୁ କ୍ଷୀରି, ସେନୁ ଗୁଡ଼ ଲଗେଇଦେଲି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ବସେଇ ସାରି ଦେଇଛେଁ ଭଗବାନ ମାନକେ, ମାନେ ପୋଜିସନ୍ ଥି ସେମାନେ ଅଛନ୍। ଏଇଟା ମୁଇଁ ଦୀପ ଧୂପ ଲଗେଇଦେଲିନ ଫାଷ୍ଟ ଥର। ଆଉ ସେ ମୋର୍ କ୍ଷୀରି କେ ବି ଆନିକି ରଖିଛେଁ। ଥରେ ଭୋଗ ଲଗେଇ ସାରିଲି ତ ଆଉ ଥରେ ଲଗାବେ। ତ ଏଇଟା ଦେଖୁନ୍, ଏନ୍ତା ପ୍ରକାରର ମୁଇଁ ପୂଜା କର୍ସି। ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ ବତାବେ। ଏଇଟା ଉପରେ ମା ଗାୟତ୍ରୀ ମାତା ମୁଇଁ ପୂଜା କରିସାରି ଦେଇଥିଲି ନ, କାହିଁକି ଲେଟ୍ ହେଇଯାଇଥିଲା ନ, ତ ମୁଇଁ ସାରି ଦେଇଥିଲି ନ। ମସ୍ତ ଦିଶୁଥିଲେ ଭଗବାନ। ଏଇଟା ଛୋଟ ମୁକୁଟଟେ, ସେଟା କୃଷ୍ଣ ଭଗବାନକେ ବି ଲଗାବାର ବି ଥିସି, ଦୁକାନରୁ ମୁଇଁ ଆଣିଥିଲି। ଆଉ ଏଇଟା ଲକ୍ଷ୍ମୀ ଭଗବାନକେ ମୁଇଁ ଲଗେଇ ଦେଇଥିଲି, ତ ବଢ଼ିଆ ଲାଗୁଥିଲା। ଦେଖୁନ୍, ମୁଇଁ ଏଇଟା କେନ୍ତା ଭୋଗ ଲଗେଇଛେଁ ଯେ ଥରେ ମଡ଼େଇଦେଲି। ଆଉ ମୁଇଁ ଏଇଟା ଶାଗ୍ ପତ୍ର ଏଇଟା ଆଣିଥିଲି, ଅଲଗା ଦେଇ ଆଣିଥିଲି, ଆଲୁ ଉଲା ବି ଆଣିଥିଲି। ବାକି ଏଇଟା ଝୁନଗା ନା ଫ୍ରେଶ୍ ଝୁନଗା ଆଣିଥିବ, ଆଜି ରାନ୍ଧମା କହିଲି। ତ ଝୁନଗା ଏଇଟା ପୁରା ମସ୍ତ ଫ୍ରେଶ୍ ଥିଲା। ତ ଫ୍ରେଶ୍ ଥିବା ଆଉ ରାନ୍ଧବେ ନା ଝୁନଗା ବହୁତ ଯେନ୍ତା ଭଲ୍ ଲାଗ୍ସି। ଆଉ ଦିନେ କି ବେଲେ ରହିଗଲେ ବି ଆଉ ହେତ୍କି ଟେଷ୍ଟ ନି ଲାଗେ। ତ ଏଇଟା ମୁଇଁ ବାଛିକିରି ସବୁ ରାନ୍ଧି ଦଉଛେଁ। ତ କେବେ ଝୁନଗା ଘିନଲେ ହେନ୍ତା ଅଧା କେଜି ହେନ୍ତା ଆନବେ, ଯେତ୍କି ଲୋକ୍ ଅଛନ୍ ହେ ହିସାବରେ, ଆଉ ଥରେ ଏଥି ରାନ୍ଧିକିରି ସାରିଦେବେ। କାହିଁକି ଆମେ ତ ଫ୍ରିଜ୍ ଥି ନି ରଖୁଁ ବୋଲେ ଆମେ ଫ୍ରେଶ୍ ଖାଇବାର୍ ଲାଗି ଚେଷ୍ଟା କରସୁଁ, ମାନେ ଝୁନଗାଟା, କାହିଁକି ଝୁନଗା ବାସି ହେଲେ ଭଲ୍ ନି ଲାଗେ। ତ ଦେଖୁନ୍, ତଲେ ଏଇଟା କୁନ୍ଦୁରୁ ଆଉ କରଲା ଅଛି। ଏନ୍ତା ଆମ୍ ମୁଇଁ ଏଇଟା ଏକା ସାଙ୍ଗେ ସବୁ ପନିପରିବା ଧୁଇ ଦେସି ନା ଏକା ସାଙ୍ଗେ ବେଲେ ଏଇଟା ମିଶେଇକିରି ବି ସବୁ ଧୁଇ ଦେଇଥିଲି। ହଁ, ଆଉ ମୁଇଁ ଏଇଟା ଝୁନଗା ଝୁନଗି ଭାଜିଲି। ଆଉ କିନି ମିର୍ସିଙ୍ଗା ପତର ଆନବାର୍ ଲାଗି ଫେର୍ ମୋର୍ ଜେଠେନ୍ ଘରକେ ଗଲି। ଏଇଟା ତାମାନେ ଖାଇ ସାରି ଦେଇଥିଲି ନ, ମୋ ରନ୍ଧା ବଢ଼ା ନେଇଥିଲି। ଦେଖୁନ୍, ତାଙ୍କର ସବୁ ଆଇଟମ୍ ରେଡ଼ି ହେଇଗଲାନ।
ମାଗୋ ମାଗୋ।
ଖିରି ଫେର୍ ଘେ ରାନ୍ଧେ ଗୋ ମା, ବତର ଗିଲି ଗୋଟେ
ବତର
ବୋଇଲେ ହେଟା ଫେର୍ ବାଇଲେ ଟିକେ ଦେ ଛଡ଼ା, ଏଇଟା ଖାଲି ଖାଇବାରେ ଆଉ।
ତୋରେ ଖା।
ହଁ, ମୁଁ ବନାରେ ଖାଲି ଖାଇଦେବୁ। ଆଉ ହେକା ଆନୁ ଆନୁ।
ଆଉ ଖାଇବା ହଉଛି।
ଏଟା କାଏ?
ଏ ପାଣି ଛଡ଼ା ଲେ ଲେ ଲେ।
ତ ସକାଳ ବେଲା ହେଲା, ରନ୍ଧା ବଢ଼ା ସରିଲା, ସବୁ ସାରିଲି। ଏଇଟା ଦେଖୁନ୍ ସନ୍ଧ୍ୟା ସମୟ। ଆଉ ପୁରା ସବୁ ମୁଇଁ ଆଜକା ରନ୍ଧା ଘର ପରଛା କରବାର୍ ଲାଗି ସବୁ ଯାହା ଥିଲା ସେଲ୍ଫ ମାନେ ଥାକ୍ ରାଥି ସବୁ ଉତରେଇଥିଲି। ଆଉ ଏନ୍ତା ଏଇ ଯେନ୍ ଖୁରିକିନା ଷ୍ଟାଣ୍ଡ ଥିନା ପୁରା ଏନ୍ତା କେନ୍ତି ପଲିଥିବେ ବେଲେ ପୁରା ମକରା ଜଲା କରିଦେଇଥିବା, ଡେଲି ଯଦି ନି ଦେଖୁଥିବେ ବେଲେ। ତ ଏଇଟା ମୁଇଁ ସବୁ ଦି ଅଲଗି ଅଲଗି କରି ପୁଛୁଥିଲି, ମକରା ଫିର୍ କରିଦେବି, ତାକର୍ ଛୁଆ ଗାରା ବି କରିକିରି ଫିର୍ ସେ ଖୁରିକିନା ଥି ପଡୁଥିସି, ତ ଭଲ୍ ନି ଲାଗେ ନା। ତ ଏଇଟା ମୁଇଁ ନା ସବୁଆଡ଼େ ଏନ୍ତା ପୁଛୁଥିଲି। ଆଉ ରାତି ବହୁତ ଟାଇମ୍ ଯାକର୍ ମୁଇଁ ଏନ୍ତା ବୁତା କରୁଥିଲି ନ। ଫିର୍ ମୁଇଁ ଏତେ ମତେ ଶୁଇଯା ସକାଲୁ କରବୁ ନ କହିଲେ, ମୁଇଁ ସବୁ ଜିନିଷ୍ ଫିର୍ ନି ସାରି। ଆଉ ଆପଣମାନେ ଦେଖୁନ୍ ମୁଇଁ କେନ୍ତା ପକେଇଛେଁ ଯେ ସବୁଆଡ଼େ, ମୁଇଁ ଆପଣମାନକେ ଦେଖଉଛେଁ। ଏନ୍ତା ପୁଛି ପୁଛା ସାରିଲି ଆଉ ଫିର୍ ସବୁ ଅବରେଇଥିଲି ନ, ହେନ୍ତା ସକାଳ ଯାକର୍ ଫିର୍ ଶୁଇଗଲି। ଦେଖୁନ୍ କେନ୍ତା ପକେଇଛେଁ ଯେ ପୁରା ଏଇଟା ସବୁ ମାନେ ତଲ୍ ତୁଲା ସବୁ ଧୁଇ ଧୁଆ କରି ରେଗଡ଼ବି ଆଉ ସଫା କରବି କହିକିରି ଏଇଟା ମୁଇଁ ସବୁ ଗଦେଇଛେଁ ରବୁ ଜବୁ। ଆଉ ନିହେଁ କରିସାରେ, ଆପଣମାନକେ ମୁଇଁ ଏଇଟା କରିସାରିଲେ ଦେଖାବି କେନ୍ତା ବଢ଼ିଆ ଦିଶବା ଯେ। ତ ଆପଣମାନେ ଭଲ୍ ହେଇସାରିଲେ ପରେ ଦେଖିବେ, ନହେଲେ ସକାଲେ ଭିଡ଼ିଓ ପାରଲେ କରବି ହେଲେ ଦେଖାବି। ତ ଠିକ୍ ଅଛି, ମୋର୍ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନିହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ସବସ୍କ୍ରାଇବ୍ କଲେ କିଛି ପଇସା ପତର ନି କଟେ, ଆପଣମାନଙ୍କର ସପୋର୍ଟ ମୋତେ ମିଲବା। ତ ହେଥିର୍ଲାଗି ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ। ଠିକ୍ ଅଛି, ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋ ନମସ୍କାର।